ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ଆପଣମାନଙ୍କୁ ସବୁବେଳେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଅଛି। ଠାକୁର ପୂଜା ବି ସରିଗଲାଣି। ସେପଟେ ମାଛ ଭଜା ହେବ, ଚା ପିଆ ହେଇନି, ହେବ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଚାଲିଛି। ଦେଖନ୍ତୁ, ଠାକୁର ପୂଜା ସରିଗଲାଣି। ମୁଁ ଏବେ ଯାଉଛି ମାଛ ଭାଜିବି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ନାଲି ଚାହା ସାଙ୍ଗକୁ ମୁଢ଼ି ହେଲା। ନାଲି ଚାହା ସାଙ୍ଗକୁ ମୁଢ଼ି ଖିଆ ଚାଲିଲା। ନାଲି ଚାହା କିନ୍ତୁ ଦେହ ପାଇଁ ଭଲ, ଦେହ ପାଇଁ ଭଲ ନାଲି ଚାହା।
ସରିଲା କଣ?
ଦେଖନ୍ତୁ, ଆଜି ଆମର ଗାଁରୁ ରହିଛି କୋକଲ ମାଛ ଭଜା ଆରମ୍ଭ ହେଇଗଲାଣି। ଦିଦି କହିଲେ ଗାଁରୁ ଆଜି ରଖିବା ମାଛ। ଗାଁକୁ ମାଛ ଆସିଥିଲା ବିକା, ଦୋକାନରୁ ଆମର ଆସେ, କିନ୍ତୁ ସେ କହିଲେ ଯେ ଛୋଟ ମାଛ ଖାଇବା, ସେଥିପାଇଁ ଆଜି କୋକଲ ମାଛ ଆସିଥିଲା, ରଖିଛୁ। ଏବେ ଭଜା ଚାଲିଛି, ତାପରେ ପଖାଳ ଖିଆଯିବ। ଆପଣମାନେ ଦେଖିବେ। ଦେଖନ୍ତୁ, ଆମର କୋକଲ ମାଛ ଭଜା ପରେ ଇଏ ହେଉଛି ଶାଳ ମାଛ। ଶାଳ ମାଛ ଆସି ଧୁଆ ହେଇକିରି ଭଜା ହେଲାଇ। ଶାଳ ମାଛ ଫ୍ରାଏ ହେବ ଆଜି, ଘାଣ୍ଟ ହେବ ସବୁ ପଡ଼ିକିରି। ଭାତ ବି ସରିଗଲାଇ। ଏବେ ଦେଖନ୍ତୁ, ଭଜା ସରିଗଲା ପରେ ଏଇଟା ଫ୍ରାଏ ହେବ, ତାପରେ ଘାଣ୍ଟ ଆଜି ହେବ। ଘାଣ୍ଟ ଖାଇବାକୁ ବହୁତ ଇଚ୍ଛା ହେଉଛି, ଘାଣ୍ଟ ହେବ। ଆମର 250 ମାଛ ଦିନ ଲୋକଙ୍କର ପାଉଛି, ଆମର ଏତେ କାହିଁ ମାଛ ଖାଉଛୁ କି? ଆମର ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଲୁଣ ଦଳା ହେଲା, ଏପଟେ ମାଛ ଭଜା, ପଖାଳ ଭାତ। କାହା ପାଇଁ? ଚାଲନ୍ତୁ ଏବେ ଖାଇବା ପଖାଳ କଂସା। ଗରମ ଦିନ ହେଲା ମାନେ ଏଥର ପଖାଳ। ୟା ତ ଡେଲି ପଖାଳ ପୁରା ଟେଷ୍ଟ। ଆଉ ଦିଦି ଆମର ଖାଉଛନ୍ତି, ଦେଖନ୍ତୁ ଫାସି ମାଛ। ଆଉ ଏଇ ଫାସି ମାଛ ଏଇଟା ହେଉଛି କ'ଣ ତାକୁ?
ମତେ ପିଲା ଫାସି ମାଛ।
ପ୍ରକୃତରେ ଛୋଟ ମାଛର ଟେଷ୍ଟ ନା।
ଟିକେ ଦହି।
ଟମାଟୋ ଦିଟା ପଡ଼ିଯାଇছে, ବଢ଼ିଆ। ଦେଖନ୍ତୁ କ'ଣ କହୁ।
ମାଛ ଯାଇକି ଯାଉଛି, ଟମାଟୋ ପୋଡ଼ା ସାଧାରେ ନୁହଁ।
ନିଜେ କହିବେ ମାଛ ଖାଲି କ'ଣ। ଇଏ ମଉସା ନଣ୍ଡା ମୁଣ୍ଡିଆ ଗୁଡ଼ା ସବୁ ଖାଇଦେଲ, କିଛି ନାହିଁ, ଫାଙ୍କା ସବୁ।
ମମି।
ହଁ।
ମିଟୁକୁ ମୁଁ ଇଏ କରି ଗାଧେଇବି।
ମିଟୁକୁ ଇଏ କରି ଗାଧେଇବୁ? ନା ନା। ଏବେ ପରିବା କଟା ସରିଗଲା, ତାପରେ ରୂପଚାନ୍ଦି ମାଛ ଭଜା ହେଲାଇ, ଘାଣ୍ଟ ହେବ। ଏ ମାଛ ତ ଫ୍ରାଏ ହେବ। ଏବେ ମାଛ ଫ୍ରାଏ ରେଡ଼ି। ଦେଖନ୍ତୁ, ୱାଓ, ସୁନ୍ଦର ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ଶାଳ ମାଛ ଆଜିଟା, ଶାଳ ମାଛ ଫ୍ରାଏ। ତାପରେ ଘାଣ୍ଟ ହେବ। ଆଉ ଘାଣ୍ଟ ହେଲା ପରେ ଆପଣମାନେ ଦେଖିବେ। ଏବେ ଦେଖନ୍ତୁ, ଘାଣ୍ଟ ସବୁ ପକେଇ ଦେଲେ, ତା ଦେହରେ ମାଛ ସବୁ ପଡ଼ିଗଲା, ରୂପଚାନ୍ଦି ଘାଣ୍ଟ। ତାପରେ ସରିଲା ପରେ ଦେଖିବି କେମିତି ଲାଗୁଛି, ଟେଷ୍ଟ କରି ନିଶ୍ଚିନ୍ତ କହିବି। ଏବେ ରଖୁଛି। ଘାଣ୍ଟ ହେଇଗଲା ରେଡ଼ି, ଏବେ ଖାଲି ଖିଆଯିବ। ଆଉ ଚାଲନ୍ତୁ ଯିବା, କ'ଣ କାମ ସାଡ଼େ କରିବା। ରୋଷେଇ ଶେଷ ମୋର। ଭାତ ସାଇ ଘାଣ୍ଟ ଦେଖିଲୁ, ଟେଷ୍ଟ ହେଇଛି ନା? ନ ଖାଇକି
ନ ଖାଇକିରି କହିଲେ ନା।
କ'ଣ ଆଉ ଟିକେ କହିଲ? ଛି, ଦେଖି ଏ ହେ, ଏମିତି ଏମିତି ଖାଆନ୍ତି?
ହଁ।
ଏମିତି ଏମିତି ଖାଆନ୍ତି?
ଖାଉନାହାନ୍ତି।
ଆଉ ଛି ହେଇଛି ତ, ହଉ ଠିକ ଅଛି ବାପା। ଘାଣ୍ଟ ଖାଇଲେ ଭଲ ଲାଗୁଛି ବୋଲି କହିବୁ। ଆଉ ଦଉଛୁ ନେ ଯେ ତମେ ଖାଅ ଯା। ଛି ତ କହିଲୁ, ଆଉ ଦିନେ ଅନେଇଲୁ ତୋର ସରିଲା, ଚାଲ। ମାଛ ଦେବି ଆଉ ସେ ଖାଇସାର, ଭାତ ମୂଳରୁ ଖଣ୍ଡିଆ ହେଇନି। ବାରି ଚାଲ, ବାରି ଚାଲ, ବାରି ଚାଲ, ଧୋଇ ଆସିବୁ ଚାଲ। ଦେ, ଖାଇଦିଅ, ଖାଇଦିଅ। ଦେଖନ୍ତୁ, ଭାଇ ଆମର ବିକିବାକୁ ଆଣିଛନ୍ତି।
ଆଉ ବଢିଆ ହେଇଛି ଆଉ ଏ ହାତୀ ବଢିଆ ହେଇଛି। ହଁ, ହାତୀ ଯୋଉ ରଖିବା ପାଇଁ ଯୋଉ ଦୋକାନ ମାନଙ୍କରେ ସବୁ ସାଇଡ୍।
ଠାକୁର ଘରେ ଏପଟ ସେପଟ।
ଗୋଟେ କୃଷ୍ଣ ଯେ ଭଲ ଦେଖାଯାଉଛି, ହେଲେ ପଡି।
ଏମିତିଆ କୃଷ୍ଣ ଗୋଟେ ରଖିତେ ଆମର ନାଇଁ, ଭାଙ୍ଗି ଯାଇଥିଲା।
ଇଏ ସବୁ ଖାଲି ମାନେ
କୋଉଠି ଭାଙ୍ଗି ଯାଇଥିଲା? ଏଇ ଯୋଉ ଆମେ କରୁ, କି ଠାକୁର କହିଲୁ? ଜନ୍ମାଷ୍ଟମୀ ପାଇଁ ବା। ନା ନା।
ରଖିବା ସେ ପୂଜା କରେ ବେଳେ
ଜନ୍ମାଷ୍ଟମୀ।
ଆକୁ ବା ଘରେ ରଖିକିରି ପୂଜା ହବ, ଏ ଛୁଆ
କାଇଁ ପୂଜା ହବନି? କଣ ସବୁ ଇଏ କଣ ଚିନାମାଟି, ଇଏ ମୂର୍ତ୍ତି କଣ ଏଡେ ଏଡେ ମୂର୍ତ୍ତି ପୂଜା ହୁଅନ୍ତି ଘର କି?
ଭାଙ୍ଗିଦେବେ।
ଦିଟା ନବ।
ଦେଖନ୍ତୁ, ଏଠି ଶୁଆ ବିକ୍ରି କରିବାକୁ ଆସିଥିଲା। ପରି ଗୋଟେ ଶୁଆ ଆଣିଛି, କେତେ ସୁନ୍ଦର ଲାଗୁଛି।
କୁମ୍ପିଟା।
କୁମ୍ପି ଦେଖନ୍ତୁ। ହଁ, ଏଠି ପଇସା ବି ଗଳି ପାରିବ।
ମୋ ପାଖରେ 5 ଟଙ୍କା ଅଛି, ଯାଉଛି ଗଳେଇ ଦେବି।
ଯା, ତୁ ତୋର ଗଳେଇବୁ, ରଖିବୁ ଆଉ।
ଯାଉ ଦେଖ।
ତୁ ମିଟୁ ରଖିଛୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ, ଏଠି ଆସିଥିଲା ଗୋଟେ ଯୋଉ ମିଟୁର ଗୋଟେ ଶୁଆର ଯୋଉ ଚିନା ମାଟିର ଏ ରଖିଛନ୍ତି ଭାଇ ଭଉଣୀ। ତାକୁ ଦେଖିକିରି ସେ କେତେ ଖୁସି, କେତେ ଖୁସି ଅଛୁ।
ମିଟୁ, ମିଟୁ।
ମିଟୁଟାକୁ। ମୋର ଏବେ ସବୁ କାମ ସରିଗଲା। ଏଠି କୃଷ୍ଣା ବି ଖାଇ ଶୋଇ ପଡ଼ିଲା, ପରେ ବି ଗଲା ଏଇ ଶୋଇବାକୁ। ଏଇ ଏବେ ଗୋଟେ ଭାଇ ନା, ଏଇ ଦେଖନ୍ତୁ, କୃଷ୍ଣା ଶୋଇଛି। ଏବେ ଗୋଟେ ଭାଇ ଆଣିକି ଆସିଥିଲେ ଯେଉଁ ମାଟିର ସବୁ ଶୁଆ, ପେଟୁ, କୃଷ୍ଣ ଆଉ ସବୁ ଫୁଲ, ଲକ୍ଷ୍ମୀ ସବୁ ଆଣିକି ଆସିଥିଲେ। ଦିଦି ଗୋଟେ ଶୁଆ ରଖିଲେ ଆଉ ପରି ଗୋଟେ ବି ରଖିଲା। ଆମେ ଏବେ ରଖିକିରି ଆମେ ଆସିଲୁ। ଏବେ ମୋର ଯାଉଛି କାମ ଆଉ ଯାହା ଅଳ୍ପ ଅଛି କରିବି। ଏବେ ରଖୁଛି। ଆଜିର ଭିଡ଼ିଓଟି କେମିତି ଲାଗିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆମକୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ। ଏବେ ରଖୁଛି। Love you all. Jay Jagannath.